ଗୋଟିଏ ଚାଷ କ୍ଷେତରେ ଅଛି। ଚାଷ କ୍ଷେତର ଅବସ୍ଥା ଦେଖନ୍ତୁ। ଏଥର ଧାନ ଚାଷ କ୍ଷେତର ଅବସ୍ଥା, କୀରା ପତଙ୍ଗା ଲାଗିକି, ପୋକ ଜୋକ ଲାଗିକି ଧାନ ନଷ୍ଟ ହୋଇସାରିଲାଣି। ଯେଉଁ କିଛି ଧାନ ଉତ୍ପାଦନ ହୋଇଛି, ତାକୁ ବିକିବା ପାଇଁ ମଣ୍ଡି ଡେରିରେ ଖୋଲିଲେ କମ୍ ଦରରେ 1200 1300 ଟଙ୍କା ଦରରେ ଧାନ ଚାଷୀ ବିକ୍ରି କରିସାରିଲେଣି। ଚାଷୀମାନଙ୍କର ଅବସ୍ଥା ସାଂଘାତିକ। ଠିକ୍ ଏତିକି ବେଳେ ମାନ୍ୟବର କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି କୌଣସିଠାରେ ମରୁଡ଼ି ପଡ଼ିନାହିଁ, ଆମେ ସଜାଗ ରହୁଛୁ। ସଜାଗ କ'ଣ କେମିତି ରହୁଛନ୍ତି ରାଜ୍ୟ ସରକାର? ଚାରିଆଡ଼େ ତ ଚାଷୀମାନଙ୍କର ଅବସ୍ଥା ସାଂଘାତିକ ହୋଇଗଲାଣି। ଯେତେ ଧାନ ଉତ୍ପାଦନ ହେବା କଥା, ବର୍ଷା ଠିକ୍ ହୋଇଥିଲା, କିନ୍ତୁ ରୋଗ ପୋକ ଲାଗି ଯେଭଳି ପରିସ୍ଥିତି ସୃଷ୍ଟି ହେଲା, ମରୁଡ଼ି ଆଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ, ଇନପୁଟ ସବସିଡି ଦିଅନ୍ତୁ ଏବଂ ଯେଉଁ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 500 ଟଙ୍କାର ବୋନସ୍ ଚାଷୀଙ୍କୁ ପ୍ରଦାନ କରନ୍ତୁ। ଏ ଦାବି ମୁଁ ରଖୁଛି ରାଜ୍ୟ ସରକାର ପାଖରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।